ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ହଁ, ଠିକ ଅଛି। ଚା ତିନିଟା ଦିଅ। ନାଇଁ, ଚା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କ ରଥ। ତିନିଟା ରଥ ଥୁଆ ହେଇଛି। ରଥ ଟାଇମ୍ରେ ତ ଟିକେ ଆସି ହେଉନି ଯୋଉ ଭିଡ଼ ପାଇଁ। ଯାହା ହୁଏ ରଥ ଥୁଆ ହେଇଛି, ଏବେ ଟିକେ ଦର୍ଶନ ହେଇଗଲା। ଆଉ ସାଙ୍ଗମାନେ ଟିକେ ଆସିକି ସି ବିଚ୍ କୂଳରେ ବସିଗଲୁ। ଆକୁ ବି କହିଲି ଟିକେ ବସ ଏଇଠି, ମଜା ନେ। ଆଉ ସନ୍ଧ୍ୟା ଇଭିନିଂ ଟାଇମ୍।
ଆଉ ମାନେ ବଡ଼ଟାକୁ ଗେଟ୍ଟା ଦେଇ ଦଉଥିଲେ। ସେଠି ଗୋଟେ ପୋଲିସ ଅଫିସର ଡାକିଲା ଆମକୁ, କହିଲେ ଆସ ଆସ। ଯାଉ ଆମକୁ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି ରାତି 4ଟା, ଏବେ ଭୋର 4ଟା। ଏବେ ସମସ୍ତେ ଯେମିତି ଆପଣମାନଙ୍କୁ କହିଥିଲି ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆସିବ, ଏବେ ସମସ୍ତେ ବାହାରିଲେଣି। ଆକ୍ଚୁଆଲି ପୁଣି ବାହାରିବୁ ଏବେ ପୁରି। ସମସ୍ତେ ପୁରି ଯିବୁ ଆଉ ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ବି ଟିକେ ରେଡ଼ି ହେଇଗଲିଣି। ଆଉ ମୋର କାମ ସରିଲାଣି, ସେମାନଙ୍କର କେତେବେଳେ କାମ ସରୁଛି ଦେଖିବା। ଯେତେ ଶୀଘ୍ର ସରିବ ଆମେ ଶୀଘ୍ର ଶୀଘ୍ର ଟିକେ ବାହାରିଯିବୁ, କାହିଁକିନା ଏବେ ରାସ୍ତା ଫାଙ୍କା ଥିବ। ମୁଁ ଯେତେବେଳେ ବି ସେ ଲାଇନ୍ ଯାଏ ଟିକେ ଶୀଘ୍ର ପଳାଏ, କାହିଁକିନା ରାସ୍ତାଟା ଫାଙ୍କା ରୁହେ। ଆଉ ଟିକେ ବାହାରିକି ପଳେଇବା, ଦେଖିବା କ'ଣ ସବୁ ହେଉଛି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ସବୁ ଆଗକୁ କ'ଣ ହେଉଛି। କ'ଣ ରେଡ଼ି ହେଇଗଲୁଣୁ? କୁଆଡ଼େ ଯିବୁ? ହେଁ, କୁଆଡ଼େ ଯିବୁ? ଏଇ ହାଇ କହିଦେଲୁ। କୁଆଡ଼େ ରାତିରେ?
ଯାଉଛି ପୁରି।
କ'ଣ ସବୁବେଳେ ପ୍ରୋଗ୍ରାମ ପୁରି ତମର?
ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେତେବେଳେ ଇଚ୍ଛା ହେଲା, ଆଉ ମନ ଘରେ ରହିବ ନା, ଚାଲିଲୁ ପୁରି।
ହଁ, ଆଚ୍ଛା, ରାତି ପୁରା ଅନ୍ଧାର, ଆଉ ପୁରା ରାତି ଦେଖୁଥିବେ ସାଙ୍ଗମାନେ, ପୁରା ରାତି। ମୁଁ ଗାଡ଼ିଟାକୁ ରେଡ଼ି କରିଦେଲି, ଟିକେ ପାଣି ପକେଇକି ଧୁଆ ଧୁଇ କରିକି ବାହାରିବା। ଆଉ ଏଠି ମମି ତାର ସକାଳୁ ଉଠିକି କାମ ସାରିକି ବାହାରିକି ରେଡ଼ି ହେଇଗଲାଣି। କ'ଣ ହେଲା?
ଠିକ ହଉଛି ନା ଚପଲ?
ସାଙ୍ଗମାନେ, ଆମେ ଆସିକି ପାଖାପାଖି ପାଣିକୋଇଲି ପାଖାପାଖି ହେଇଗଲୁଣୁ। ଆଉ ଏବେ ଯାଉଛୁ। ପୁରା ତ ଅନ୍ଧାର, ଆଉ କ'ଣ କହିବି, ଆଉ ପୁରା ପଳାଏ କୋଉଠି ଟିକେ ମାନେ ସକାଳ ହଉ କଥାବାର୍ତ୍ତା। ଆଉ ପୁରା ଚାଲିଛି କାଲକାଟା ବସ୍, ଆଉ ଆମ ଆଗେ ଆଗେ, ଆଉ ଇଏ ପୁରା ଆମ ପଛ ଛାଡ଼ୁନି, ଆଗରେ ଚାଲିଛି ପୁରା। ବଢ଼ିଆ ଲାଗୁଛି। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣୁ। ଆଉ ଏଇଠି ଅଛି 42 କିଲୋମିଟର। ଆଉ ଏଇଠି ଓହ୍ଲେଇଲୁ, ଟିକେ ଚା ଫା ଟିକେ ପିଇବେ ମମି ହେରିକା। ଚା ଫା ପିଇ ସାରିଲା ପରେ ପୁଣି ବାହାରିବୁ ଆଉ, କାହିଁକିନା ଲଙ୍ଗ ଜର୍ଣ୍ଣି ଗଲା ବେଳକୁ ଗୋଡ଼ ଫୋଡ଼ ବି ଟିକେ ପେନ୍ ହେଉଛି ନା। ମୁଁ କହିଲି ଟିକେ ଏଇଠି ଓହ୍ଲେଇ ପଡ଼ିକି ଟିକେ ବୁଲାବୁଲି କରେ। ହଁ, ଚା ତିନିଟା ଦିଅ। ନାଇଁ, ଚା। ସେ ଉଠୁନି, ଶୋଉଛି।
ଏଇବା ଟିକେ ଥଣ୍ଡା ହେଇଯାଇଛି ତାକୁ ତ, ଆଉ ଇଏ ପୁରା ନର୍ଭସ ହେଇଯାଇଛି, ନହେଲେ ସିଏ ଏଇଗା ଲୋ ବାପ ୟା ବାପା। ପିଇଲେ ଚା। ତା ଜ୍ୱର।
ସ୍ୱାଗତମ ପୁରି, 6 କିଲୋମିଟର ଏଇଠୁ। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଖାପାଖି ପହଞ୍ଚିଗଲୁଣୁ।
ଧନ ଏଇନା କହିଥାନ୍ତା ଜୟ ଜଗନ୍ନାଥ, ଶୁଭୁଛି ଆଉ।
କ'ଣ ହେଲା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଛାଡ଼ିଦଉନ, ଆମେ ପଳେଇବୁ।
ସାଙ୍ଗମାନେ, ଏତେ ସବୁ କଷ୍ଟ କଲା ପରେ ଆସିକି ପହଞ୍ଚିଗଲି। ଏଠି ଗାଡ଼ି ପାର୍କିଂ କରିଦେଇଛି, ଏସବୁ ଓହ୍ଲଉଛନ୍ତି ଏବେ। ଆଉ ଆମ ସାଙ୍ଗରେ ଆସିଥିବା ରାମ, ସେ କେବେ ଟୋଟାଲ ପୁରି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପୁରି ଆସିଛି। ତୁ ସତ ଟୋଟାଲ ଆସିନଥିଲୁ କେତେବେଳେ?
ନା, ଆଜି ଫାଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍। ତୁ କେତେ ବର୍ଷ ହେଲାଣି?
20।
20 ବର୍ଷ ହେଲାଣି ତୁ ଟୋଟାଲ ଆସିନୁ ଜନ୍ମ ହେଲା ଦିନୁ।
ନା।
ଯା ଆଜି ବୁଲି ବୁଲାଇ ଦେଖିକି ଆ। ମୋତେ କହିଲା ଭାଇ ମୁଁ ଟୋଟାଲ ଦେଖିନି, ଯାଇନି। ମୁଁ କହିଲି ହଉ ଠିକ୍ ଅଛି, ଆଜି ଦେଖିବୁ ଆଉ, ନା କ'ଣ?
ହଁ।
ତମେ ଯା ବୁଲି ବୁଲାଇକି ଆସ, ତାପରେ ମୁଁ ଯିବି। ଆଉ ଏଠି ପାର୍କିଂ କରିଦେଇଛି, ଏଠି ପହଞ୍ଚି ତାପରେ ଦେଖିବା କ'ଣ ହଉଛି ସବୁ ଆଗକୁ। ନା ନା ନା, ପାଗଳ, ଛାଡ଼ିଦିଅ, ଆଜି ନାଇଁ ବା।
ଝିଅ ରଖିନଥିବ। ମୋବାଇଲ
ଜୟ ଜଗନ୍ନାଥ
ଧନ, କହିଲେ ଟିକେ
କହିଦେ, ତୁ କହିଦେ ଜୟ ଜଗନ୍ନାଥ କହିଦେ।
ହେଲେ ମୋ ଧନର ପାଣି କହିଦେଲି। ଜୟ ଜଗନ୍ନାଥ କହିଦେଲି ଟିକେ।
ଧନ କହ ଟିକେ କହ।
ତା ଦେହ ଭଲ ନାହିଁ।
ତା ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ ପୁରା।
ହାଇ କହିଦେ, ହାଇ କହିଦେ।
ନା, ହାଇ କହିଦେଲି ଟିକେ, କିଛି କହିବନି।
ଆଇ
ତା ଦେହଟା ଭଲ ନାହିଁ ତ ଟିକେ।
ନା, ସେ କିଛି କହିବନି, ମନ୍ଦିରରୁ ଆଇଲେ ସବୁ କହିବ।
ରାମ, କଣ ଲାଗୁଛି ତମକୁ? ଖୁସି? ରାମ ପ୍ରଥମ ଥର ପାଇଁ ପୁରି ଆସୁଛନ୍ତି ତ। ହଉ ଚାଲ।
କୁଆଡ଼େ ଯାଉଛୁ? ଏଇ ମାନ, କୁଆଡ଼େ ଯାଉଛୁ କୁଆଡ଼େ? ଆଁ ସାଙ୍ଗମାନେ ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁଣୁ ମନ୍ଦିର ପାଖରେ। ଆଉ ଏଠି ଚାଲି ଚାଲି ଯାଉଛୁ, ଏବେ ଭିତରକୁ ଯିବୁ। ଆଉ ଶାନ୍ତିମୟ ଜୀବନ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଇଏ ହଉଛି ପ୍ରଭୁଙ୍କ ରଥ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ମହାପ୍ରଭୁଙ୍କ ରଥ। ତିନିଟା ରଥ ଥୁଆ ହେଇଛି। ରଥ ଟାଇମରେ ତ ଟିକେ ଆସି ହଉନି ଯୋଉ ଭିଡ଼ ପାଇଁ। ଯାହା ହୁଏ ରଥ ଥୁଆ ହେଇଛି, ଏବେ ଟିକେ ଦର୍ଶନ ହେଇଗଲା। ଆଉ କେତେ ଲୋକଙ୍କ ଭିଡ଼ ଦେଖୁଥିବେ। ମନ୍ଦିର ପାଖରେ ମୁଁ ଅଛି, ଆଉ ଟିକେ ପରେ ଭିତରକୁ ଯିବି, କାହିଁକିନା ଭିତରକୁ ପଳେଇଲା ପରେ ଆଉ ଫୋନଟା ନେଇ ହବନି ନା ଭିତରକୁ, କ୍ୟାମେରା ଆଲାଉ ନାହିଁ ଭିତରେ। ମୁଁ ଏ ପଦାରୁ ଟିକେ ସୁଟ୍ କରିଦେଉଛି। ଦେଖିପାରୁଥିବେ କେତେ ଭିଡ଼, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରବଳ ଭିଡ଼, ଯେତେବେଳେ ଆସିବେ ତ ଭିଡ଼। ଆଉ ମୁଁ ଆଉ କ'ଣ କହିବି, ଏଇଟା ନୂଆ କଥା ଆଉ କ'ଣ। ଦେଖିପାରୁଥିବେ ଲୋକ କେତେ ଭିଡ଼ରେ ସବୁ ଯାଉଛନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି। ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ଆଗେ ଆଗେ, ସେମାନେ ଆସିବେ ଟିକେ ଲେଟ୍ରେ। ସେମାନେ ଭୋଗ ଫୋଗ କ'ଣ କିଣିକି ସବୁ ବୁଲୁଛନ୍ତି। ମୁଁ ପଳେଇ ଆସିଲି ଆଗେ ଆସିକି ବସିବି ବୋଲି, କାହିଁକିନା ଗରମ, ପୁରା ଗରମ ଷ୍ଟାର୍ଟ ହେଇଗଲାଣି, ପ୍ରବଳ ଜୋର ଗରମ ହେଉଛି, ଝାଳ ପୁରା ବୋହିଲାଣି। ଆଉ ମୁଁ ଆସିକି ବସିଛି, ସେମାନେ ଆସନ୍ତୁ, ଆସିଲା ପରେ ତାପରେ ଯିବା। ଆଜି ତ ରୁଆ ହବ, ଯାହା ହବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହବ, ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଠାକୁର ଦର୍ଶନ କଲୁ ନା? ହେଁ ଗଲୁ, ଜୁହାର ହେଲୁ ନା? କେମିତି ଜୁହାର ହେଲୁ? ନମକନା ପଡ଼ିଯିବୁ। ଆଚ୍ଛା, ହାଇ କହିଦେଲୁ, ହାଇ କହିଦେ।
ଏମିତି ନଈ ପଇଲା କହୁଛି।
ହଁ ହଁ
ହଁ,
ହଁ, ଭଲ ହେଲା ନା ଠାକୁର ଦର୍ଶନ?
ବହୁତ ବଢିଆ ହେଲା, ବହୁତ ବଢିଆ ଦର୍ଶନ ହେଇଛି ଆଜି।
ହେଁ ନା, ଫାଙ୍କା ଥିଲା ବୋଧେ।
ଆଉ ମୁଁ ଜମା ମାନେ ଭଲ ସେ ଠାକୁରଙ୍କୁ କେବେ ଦେଖିନଥିଲି, ଅଧା ଅଧା ଦେଖିକି ପଳାଏ।
ଆଚ୍ଛା, ହଁ,
ଆଜି ପୁରା ସବୁ ମାନେ ତିନି ଠାକୁରଙ୍କୁ ଆଜି ଦେଖିଛି ପୁରା ମୁଁ ଫାଙ୍କାରେ ପୁରା ଆଜି ଦେଖିଛି।
ଆଚ୍ଛା। ଲୋକ ଆଜି ଟିକେ କମ ଥିବ ବୋଧେ। ଆଉ
ନା, ଲୋକ ନୁହେଁ, ମାନେ ପହଡ଼ ପଡ଼ିବା ଟାଇମ୍ ହେଇଯାଉଥିଲା ତ ଆମେ ବାହାରେ ଠିଆ ହେଇଥିଲୁ।
ହଁ ହଁ
ବାହାରେ ଠିଆ ହେଇଥିଲୁ, ସେଠୁ ସେ ଆଉ ମାନେ ପହଡ଼ଟାକୁ ଗେଟ୍ଟା ଦେଇ ଦଉଥିଲେ।
ହଁ
ସେଠି ଗୋଟେ ପୋଲିସ ଅଫିସର ଡାକିଲା ଆମକୁ, କହିଲେ ଆସ ଆସ।
ହଁ,
ଯାଉ ଆମକୁ ଭିତରେ ପୁରେଇ ଦେଲା, ଆମେ ଦେଖିକି ଆଇଲୁ। ପୁରା ଫାଙ୍କାରେ ଆଜି ଦେଖିଛୁ।
ଯାହା ହଉ, ଏବେ ଯାଉଛୁ ରୁମକୁ। ରୁମକୁ ଗଲା ପରେ ଯାହା ହବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ପୁରି ସମୁଦ୍ର କୂଳେ କୂଳେ ଯାଉଛୁ ଏବେ। ଏବେ ଯାଉଛୁ ରୁମକୁ, ଏଇଠୁ ରୁମଟା ପାଖରେ। ଆଉ ସେପଟରେ ରାମ ଟିକେ ଚେଷ୍ଟା କରୁଛି ନବ ବୋଲି ଫୁଟେଜ, କିନ୍ତୁ ନେଇପାରୁନି, ଯେହେତୁ ଗାଡ଼ି ଗୁଡ଼ା ଅଛି।
4ଟା ବେଳକୁ ଆସିବୁ।
ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ମାନେ ପେସେନ୍ସ ନାହିଁ, ଏତେ କଷ୍ଟ। ସେଠୁ ଆଇଲା ପରେ ସବୁ ବ୍ୟବସ୍ଥା କରାହେଲା ଖାଇବା। ଆକ୍ଚୁଆଲି ମୁଁ ମାନେ କ'ଣ କି ବାହାର ହୋଟେଲ ଫୋଟେଲ ଆମେ ଯେତେବେଳେ ପୁରି ଆସୁ ଖାଉନା। ଆଗରୁ ବି ବ୍ଲଗ୍ ପଡ଼ିଛି ପୁରୀର, ଦେଖିବେ, ଆମେ ସବୁ ରୋଷେଇବାସ କରିକି ଖାଉ। ଆଉ ସବୁ ସିଷ୍ଟମ୍ ରେଡ଼ି କରିକି ସଉଦା ପତ୍ର ପରିବା ପତ୍ର ସବୁ ରେଡ଼ି କଲା ପରେ ଏବେ ଟିକେ ରେଷ୍ଟ ନେଉଛି। ବିଶ୍ୱାସ କରିବେନି, ଶାନ୍ତି ଲାଗୁଛି। ମାନେ ରାତିରୁ ଉଠିକି ଆସିକି ଗାଡ଼ି ଚଲେଇ ଚଲେଇ ସେଠି ତାଙ୍କୁ ଠାକୁର ଦର୍ଶନ କରେଇ ତାପରେ ଏଠି ସବୁ ରେଡ଼ି କରିଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି। ଆଉ ଯାହା ହଉ, ମୁଁ ଏଠି ଟିକେ ରେଷ୍ଟ ନେଉଛି। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ବ୍ୟବସ୍ଥା ଚାଲିଛି ସେପଟରେ। ଦେଖେଇ ଦେଇକି ମୁଁ ଟିକେ ଖାଲି ରେଷ୍ଟ ନେଇଯାଉଛି, ତାପରେ ଖାଇଲା ବେଳକୁ ଉଠିବା। ଆଉ
ଫୋପାଡ଼ି ଦେବି ମାମି।
ହଁ, ନାଡ଼ି ଗୁଡ଼ା ବେଶୀ ପକାଉନି, ଭଲ ଲାଗିବନି।
ଆଉ ଯୋଉ ମୋଟା ମୋଟା ନାଡ଼ି ପକା।
ହଁ, ଅଧା ଅଧା ଟଙ୍କାର ଫୋପାଡ଼ି।
ହଁ, ସେ କଅଁଳିଆ କଅଁଳିଆ ଦେଖିକି ରଖ। ତମେ ସବୁ ଖାଇସାରିଲଣି, ଆଉ ଖାଇବନି ବୋଧେ? ହଁ, ତମେ ସବୁ ଖାଇସାରିଲଣି, ଆଉ ଖାଇବନି ବୋଧେ?
କଣ କଣ ଖାଇଲୁ?
ବରା ତରକାରୀ ଖାଉଥିଲ ବା?
ବରା ନା ଏ ଯୋଉ ତରକାରୀ ଯୋଉ ଲୁଣିଆ, ସେ ପାଣି।
ହଁ, ଆଚ୍ଛା।
ଆଉ ସେଟା କଣ ହବ ତାକୁ ଖାଇକି?
ହୁଁ,
ମମି ଜାଣି ଶୁଣି କହିଲେ ମୁଁ ଖାଇବିନି ଆଉ। ଏଇ ବାଟରୁ କୋଉଠି ଖାଇଦେଇ ଯାଇଥିଲି ନା।
ହଉ ହଉ। ଖିଆପିଆ ସମୟ ସାଙ୍ଗମାନେ ହେଇଗଲା, ଶୋଇକି ଉଠିଲେ ଏବେ। ଏବେ ଖିଆପିଆ ଚାଲିଛି। ଆଉ ଆଜିର ଆଇଟମ୍ ଭାତ, ଡାଲମା, କଲରା ଭଜା, ଆଳୁ ଭର୍ତ୍ତା, ଶାଗ ଭଜା। ସାଙ୍ଗମାନେ, ଖିଆପିଆ କାମ ସବୁ କିଛି ସରିଗଲା। କେତେ ଶାନ୍ତି ଲାଗୁଛି ଏଇ ଜାଗାଟା ଦେଖନ୍ତୁ, ଏଇ ଉପରଟା ଦେଖନ୍ତୁ, ପୁରା ଗଛର ପତ୍ର ଲଟାରେ ପୁରା ଛାଇ ହେଇଯାଇଛି ତଳଟା। ଏଠି ପୁରା ଥଣ୍ଡା ଥଣ୍ଡା ହାୱା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ପୁରା ପୁରା ଶାନ୍ତି। ଖାଇ ଦେଇକି ତାପରେ 2 ଘଣ୍ଟା ଟିକେ ଶୁଆ ହେଇ ଶୋଇପଡ଼ିଲି, ତାପରେ ଖିଆ ହେଇଗଲା। ଏ ଯେଉଁ ଛାଇ ମୂଳେ ଟିକେ ଯେଉଁ ଥଣ୍ଡା ପବନ ଦଉଛି, ଟିକେ ଶାନ୍ତି ଲାଗୁଛି। ସୋ ଫାଇନାଲି ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜିଲା, ତଥାପି ଆହୁରି ଖରା ଅଛି। ଆମେ ଏବେ ବାହାରିଲୁ ଟିକେ ସମୁଦ୍ର କୂଳକୁ ଟିକେ ଯିବୁ, ଏବେ ବସିବୁ, ବୁଲାବୁଲି ଟିକେ କରିବୁ, ତାପରେ ଇଭିନିଂରେ ଆସିବୁ। କାଲି ମର୍ଣ୍ଣିଂ ମାନେ ଫାଷ୍ଟ ମର୍ଣ୍ଣିଂରେ ବାହାରିଯିବୁ ଘରକୁ। ଆଉ ଏବେ ଯାଉଛୁ ବାହାରିକି, ସମସ୍ତେ ଗଲେଣି ଆଗରେ, ମମି ସବୁ ଗଲେଣି। ଆଉ ଏପଟରେ ଆମର ରାମବାବୁ ପ୍ରିପେୟାର ହେଇଯାଇଛନ୍ତି। ଆ ଟିକେ କେମିତି ଲାଗୁଛି କହ?
ଭଲ।
ଭଲ ଲାଗୁଛି ତ?
ହଁ।
ଆଚ୍ଛା ହଉ, ଯିବା ଏବେ ବୁଲାବୁଲି କରିକି ସେଠି ବସିବା, କ'ଣ ହେଉଛି ଦେଖିବା, ସମୁଦ୍ର କୂଳ ଟିକେ ଏନ୍ଜୟ କରିବା ଆଉ କ'ଣ ନା କ'ଣ?
ହଁ।
ଚାଲ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏବେ ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ଆଉ କେତେ ଅପେକ୍ଷା କରିବୁ ଆସିକି?
କହୁଛନ୍ତି ଖରା ହେଇନି ବୋଲି।
ଖରା ହେଇନି ନା?
ନା,
ଖରା ହେଇନି? ଏଇ ଖରା ହେଇନି?
ଖରା ହେଇଛି, ସେ ବୋରିଆ ଠିଆ ହେଇଛନ୍ତି, କହୁଛନ୍ତି ଖରା ହେଇନି। ଚାଲ ଯିବା।
ଆଉ 4:30 ବାଜିଗଲାଣି, ତଥାପି ଖରା ଅଛି। ଆଉ କେତେ ସମୟ ଅପେକ୍ଷା କରିବୁ? ମୁଁ କହିଲି ଚାଲ ନା ପଳେଇବା, ଏଇ ବୁଲିକି ଆସିବା ଆଉ।
ସମସ୍ତେ ଭାବୁଥିବେ ଇଏ କଣ ଏତେ ଥର ପୁରି ଯାଉଛନ୍ତି, ଏବେ ତ ଯାଇଥିଲେ।
ନାଇଁ, ଆକ୍ଚୁଆଲି ସବୁବେଳେ ପୁରୀଟା ଆମର ସବୁବେଳେ ମିନିମମ୍ 2 ମାସ 3 ମାସରେ ଥରେ ଲେଖା ଆମେ ସବୁବେଳେ ଆସୁ। ସେପଟରେ ଝିଅ ଆମର ଦୌଡ଼ି ଦୌଡ଼ିକି ଆସୁଛି, ଚପଲ ବୋଧେ ଖୋଲି ଦେଇ ରଖିଦେଇଛି, ଆଉ ବାଲିରେ ଚାଲି ପାରିଲାନି।
ଚପଲ
ଆଉ କହିଦେ, ହାଇ କହିଦେ। ତାକୁ ଜଲ୍ଦି ନେଇଯା, ତାକୁ ଥଣ୍ଡା ହେଇଛି, ନେଇକି ପଳା, ଏଠି ରଖନା ବେଶୀ ସମୟ।
ଚାଲ ଯିବା, ତାର ବସ ଟିକେ ଯିବା, ଚାଲ ପଳେଇ ଚାଲ।
ସାଙ୍ଗମାନେ, ଟିକେ ପଳେଇ ଆଇଲୁ ସ୍ୱର୍ଗଦ୍ୱାର ଆଉ ଟିକେ ବୁଲିବା ପାଇଁ। ଦେଖିପାରୁଥିବେ ପଛରେ ହେଉଛି ସ୍ୱର୍ଗଦ୍ୱାର, ଲୋକ ସବୁ ଯାଉଛନ୍ତି ବାହାରୁଛନ୍ତି। ଆଉ ସାଙ୍ଗମାନେ, ଗୋଟେ ଭିଡ଼ିଓ ବନେଇଥିଲି ଯେତେବେଳେ ପୁରି ଆସିଥିଲି, ସେଇ ଭିଡ଼ିଓର ଟାଇଟେଲ୍ ଥିଲା ଗୋଟେ ପଟେ ସୁଖ ଆଉ ଗୋଟେ ପଟ ଖୁସି। ସେ ଭିଡ଼ିଓ ପଡ଼ିଛି ଦେଖିବେ। ସେଇଟା ଭିଡ଼ିଓର ମିନିଂ ଥିଲା, ମାନେ ଏଇ ଯେଉଁ ସ୍ୱର୍ଗଦ୍ୱାର ପାଖରେ ମୁଁ ଠିଆ ହେଇଛି, ସ୍ୱର୍ଗଦ୍ୱାରରେ ଗୋଟେ ପଟରେ ମାନେ କାନ୍ଦ ବୋବାଳି ଯେଉଁ ଭଳିଆ ମାନେ ଚାଲିଥିବ, ଆଉ ଏପଟରେ ସି ବିଚ୍ରେ ଦେଖନ୍ତୁ ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି ପୁରା ଖୁସି ଭାଷାରେ। ସେଇଟା ମୁଁ ପକେଇଥିଲି, ଗୋଟେ ଖୁସି ଆଉ ଗୋଟେ ପଟରେ ଦୁଃଖ। ଆପଣମାନେ ସେ ଭିଡ଼ିଓ ଦେଖିବେ, ବହୁତ ମାନେ ସ୍ୟାଡ୍ ଅଛି, ଯେଉଁଟାକି ମାନେ ବହୁତ କଷ୍ଟ ହେଲା ସେ ଭିଡ଼ିଓ ସେଦିନ, ମାନେ ଦେଖିକି ବି ମୋତେ ବି ନିଜକୁ କଷ୍ଟ ଲାଗିଥିଲା। ଏଇଭଳିଆ କିଛି ଥିଲା। ସେଥିପାଇଁ ମୁଁ ଆଜି ଆଉ ସ୍ୱର୍ଗଦ୍ୱାର ଭିତରକୁ ଯାଉନି, କାହିଁକିନା ମନ ଦୁଃଖ ହେଉଛି ତା ଭିତରକୁ ଗଲାବେଳକୁ ଯେଉଁ ପରିସ୍ଥିତି ଦେଖୁଛି ତା ଭିତରେ ମୁଁ। ଆଉ ଏପଟରେ ତ ସାଙ୍ଗମାନେ ଦେଖନ୍ତୁ ପୁରା ଚାନ୍ଦ ଚାନ୍ଦ ଲାଗିଛି ଲୋକଙ୍କର ପୁରା ଖୁସିରେ। ଆଉ ଦେଖିପାରୁଥିବେ ଆଉ ମୋ ପଛ ବ୍ୟାକଗ୍ରାଉଣ୍ଡରେ ସବୁ କିଛି। ଆଉ ଏପଟରେ ଇଏ ତାଙ୍କର ସବୁ ଆଣିକି ଗୁପଚୁପ ଖାଉଛନ୍ତି। କେମିତି ହେଇଛି?
ଭଲ ହେଇଛି,
ଟେଷ୍ଟି ହେଇଛି? ଆକୁ ଆକ୍ଚୁଆଲି ପୁରା ଥଣ୍ଡା, ପ୍ରବଳ ଥଣ୍ଡା, ତା ଆଖିରୁ ଦେଖିପାରୁଥିବେ ଲୁହ ଝରିଲାଣି। ଆଉ
ସେଇଥିପାଇଁ ଦବା କଥା ତାକୁ।
ସେଥିପାଇଁ ତାକୁ ଗୁପଚୁପ ଦିଆହଉଛି, ଖାଇକି ଟିକେ ଔଷଧ ଖାଇବ। ଆଉ ଖାଇବୁ କି? ଆଉ ଆଣିଆ?
ଆଉ ଖାଇବୁ? ଆଉ ଆଣିବା କି ତାର? ଆଉ ଆଣିବା? ସେତିକି ଖାଇସାର, ଖାଇସାର, ଖାଇଦେଲେ ଦେଖା କେମିତି ହେଇଛି କହିବୁ। ପତ୍ର ସହ ଖାଇଦେବ। ବାସ୍ ବାସ୍ ବାସ୍।
ଖାଇବାରେ ଏକ୍ସପର୍ଟ ପୁରା।
ଆଁ? ଓକେ। ସାଙ୍ଗମାନେ, ଟିକେ ଆସିକି ସି ବିଚ୍ କୂଳରେ ବସିଗଲୁ। ଆକୁ ବି କହିଲି ଟିକେ ବସ ଏଇଠି, ମଜା ନେ। ଆଉ ସନ୍ଧ୍ୟା ଇଭିନିଂ ଟାଇମ୍ ହେଇ ଆସିଲାଣି, ଖରା ବି କମିଗଲା, ମଜା ଲାଗୁଛି। ଏଠି ଟିକେ ବସିଛୁ, ବସିକି ଏନ୍ଜୟ କରୁଛୁ ସି ବିଚ୍କୁ। ଆଉ ବସୁଛୁ, ଏନ୍ଜୟ କରୁଛୁ। ଦେଖିବା ଯଦି ଆଗକୁ କିଛି କ'ଣ ସବୁ ହେଉଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ବହୁତ ସମୟ ବସିଲୁ, ଆଉ ଏବେ ଟିକେ ପଳେଇବା, ରୁମ୍କୁ ପଳେଇବା ଟିକେ, କାହିଁକିନା ଥଣ୍ଡା ଧରିଯିବ ବେଶୀ ସମୟ ବସିଲେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଲାଇଟ୍ ପୁରା ଲାଗିଲା, ପୁରା ମାନେ ଆମର ସମୁଦ୍ର କୂଳର ବିଚ୍ ସାଇଡ଼୍ର ରୋଡ଼ର କୋଉଭଳିଆ ମାନେ ଲାଗୁଛି ଲାଇଟ୍ ଦେଖନ୍ତୁ। ସାଙ୍ଗମାନେ, ଆଜିର ଇଏ ଥିଲା କିଛି ଭିଡ଼ିଓ, ଆଉ ଭିଡ଼ିଓ ବହୁତ ଲମ୍ବା ହେଲାଣି। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।